ଫେରିଲା ପରେ ତୋ ପାଖକୁ ସେମିତି ସବୁ ଗୋଟି ଗୋଟି ଗଣି ଗଣି ନେବେ।
ସେସବୁ ତୁ ମତେ କାହିଁକି ଦବୁ? ରୂପାକୁ ଦେ, ତାରି ପାଖରେ ଥାଉ।
ରୂପାକୁ ଦବାର ଥିଲେ ମୁଁ ତତେ କାହିଁ କହିଥାନ୍ତି? ଆରେ, ଡକ୍ଟର କହିଛନ୍ତି ରୂପାର I plantation ପ୍ରଭାବରେ ତା ମେମୋରି ଟିକେ ଲୁଜ୍ ରହିବ। ଯେ ସେସବୁ କିଛି ଭୁଲିଗଲା, ଏସବୁ ହଜେଇ ଦେଲା, ତାହେଲେ ସବୁଠୁ ବେଶୀ କଷ୍ଟ ହବ ମତେ।
ଠିକ ଅଛି, ତୁ ମତେ
ହଁ।
କୁଆଡ଼େ ଯାଉଛୁ? ମୁଁ ପରା ଏଠି ହେଇଛି।
ମୁଣ୍ଡଟା କାହିଁ ବୁଲେଇ ଦଉଛି ସବୁ କିଛି। ଆରେ ଛାଡ଼ ସେ କଥା। ଏଇଟା ହଉଛି ବାସରାତିର ଉତ୍ତରୀ। ହଁ, ଇଏ ହଉଛି ବାସରାତିର ଦୀପ, ପିଣ୍ଡ ନଡ଼ିଆ, ଏସବୁ ସାଇତିକ ରୂପା, ରାଜ ସହିତ ତା ଘରକୁ ତମେ ଚାଲିଯାଅ। ଯାଅ ଯାଅ। ଆସ ରୂପା, ଆସ। ଠକିଦେଲି, ପ୍ରେମିକ ପ୍ରେମିକ ଦି ଜଣଙ୍କୁ ବୋକା ବନେଇଦେଲି। ଯୋଉଟା ସ୍ନେହ ପ୍ରେମ ଧମକରେ ହେଇପାରୁନଥିଲା, ସେଟା ଗୋଟେ ଛୋଟିଆ ମିଛରେ ହେଇଗଲା। ରୂପା ରାଜ ସହିତ ସଂସାର କରିବାକୁ ତା ଘରକୁ ଚାଲିଗଲା। ମିଛ କହି ମୁଁ କଣ ପାପ କରିଛି? ଯଦି ମୋ ମିଛ ପାପ ହୁଏ, ତାହେଲେ ସେଦିନ ସରଯୂ ନଦୀ କୂଳରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଅଯୋଧ୍ୟାବାସୀଙ୍କୁ ନଈ କୂଳରେ ଶୁଆଇ ଦେଇ ଲୁଚି ଲୁଚି ଚାଲିଯିବାଟା କଣ ପାପ? ଗୋପପୁର ପ୍ରଭୁ ଶ୍ରୀକୃଷ୍ଣ ମଥୁରା ଚାଲିଯିବାଟା ପାପ?
ମିଛ କହିବାର ପରିଣାମ ତୋତେ ଭୋଗିବାକୁ ପଡିବ। ସେଦିନ ସରଯୂ ନଈ କୂଳରେ ଅଯୋଧ୍ୟାବାସୀଙ୍କୁ ମିଛ କହିଥିବା ରାମଚନ୍ଦ୍ର ଶେଷରେ ସେଇ ସରଯୂ ନଈ କୂଳରେ ଆତ୍ମହତ୍ୟା କରିଥିଲେ। ନିରୀହ ଗୋପବାସୀଙ୍କୁ ମିଛ କହିଥିବା କୃଷ୍ଣ ଶେଷରେ ଶିଆଳି ଲଟାରେ ଛଟପଟ ହେଇ ମରିଥିଲେ। ଏଇ ମହାନ ବିଶ୍ୱାସଘାତକ, ତୋତେ ଆଜି ମାରୁ ମାରୁ ମାରିଦେବି। ରୂପା! ମୋ ସାଙ୍ଗ ଆଖିର କୁଆଡ଼େ ଗଲା? ଆଖି
ଆଖି କୁଆଡ଼େ ଗଲା?
ସାଙ୍ଗ, କହବେ ତୋର ଏମିତି ଅବସ୍ଥା କିଏ କଲା? ଆମେ କହ ସାଙ୍ଗ, ତୋ ଆଖି କୁଆଡ଼େ ଗଲା?
ମୋ ଆଖି ଦିଟା ପୁରା ରୂପା ଆଖିରେ ଅଛି। ଆରେ ରୂପା ଥିଲେ ଆଖି ନଷ୍ଟ ହେଇଯାଇଥାନ୍ତା, ଅନ୍ଧୁଣି ହେଇଯାଇଥାନ୍ତା। ତତେ ଜୀବନ ରାସ୍ତାରେ ବାଟ ଦେଖେଇଥାନ୍ତା କିଏ? ତୋ ସଂସାର ରାସ୍ତାରେ ରାସ୍ତା ଚଲେଇଥାନ୍ତା କିଏ?
ହେ ଅଭଦ୍ର, ଆଉ କିଛି କହିବୁ ତ ତୋତେ ମାରୁ ମାରୁ ମାରିଦେବି।
ମରିଯାଇଥିବା ଲୋକଟା କେତେ ମାରୁଥିବେ? କାହିଁକି ମାରୁଛ? ଜାଣି ସାଙ୍ଗ, ରୂପା ମୋ ପାଇଁ ଯାହା କରିଛି, କୌଣସି ଝିଅ କେବେ ଏତେ ବଡ଼ ତ୍ୟାଗ କରିପାରିବନି। ତା ତ୍ୟାଗର ଋଣ ମୁଁ କେବେ ଶୁଝି ପାରିବିନି। ଭାବିନେଲି ଏ ଆଖି ଦିଟା ଜଣେ ଭଲ ଲୋକ ଆଖିରେ ବଞ୍ଚି ରହୁ। ହଁ, ଦେଇଦେଲି।
ଦରକାର ନାହିଁ।
ଦେଇଦେଲି ଆଖି।
କାହିଁ ମତେ ଦେଇଦେଲ? କୋଉ ପଇସାରେ ମତେ ଦେଇଦେଲ? ତମେ ତ ମରିଯିବ, ମୁଁ ବଞ୍ଚିବି କାହା ପାଇଁ? ବରଂ ସବୁଠୁ ଭଲ ହେଇଥାନ୍ତା ତମେ ମରିବା ଆଗରୁ ମୁଁ ତମରି କାନ୍ଧରେ ମଶାଣି ପର୍ଯ୍ୟନ୍ତ ଯାଇଥାନ୍ତି। ତମେ କଣ କଲ? କଣ କଲ ତମେ? ମତେ ଏଠି ଏକୁଟିଆ କାନ୍ଦିବା ପାଇଁ ଛାଡ଼ି ଦେଇ ଚାଲିଗଲ ନା? ଆଉ
କାନ୍ଦିବନି ତମେ, ତମେ ଆଉ କେବେ ବି କାନ୍ଦିବନି ରୂପା। ଆରେ, ତମ ଆଖିରେ ଲୁହ ପୋଛି ଦେବା ପାଇଁ ମୋ ସାଙ୍ଗ ରାଜ ଅଛି।
ଦରକାର ନାହିଁ।
ଏ ରାଜ, ରୂପାର ମଥାର ସିନ୍ଦୁର କେବେ ଲିଭିବାକୁ ଦବନି। ତୁ ତା ମଥାର ସିନ୍ଦୁର ହେଇଯିବୁ।
ଏ ସାଙ୍ଗ, ମାରିବିନି ସାଙ୍ଗ। ଆରେ ସେ ତୋ ସ୍ତ୍ରୀ, ଲୋକେ ଜାଣିଲେ ମତେ କଣ କହିବେ? ଜୀବନରେ ଅନେକ ବଦନାମ ହେଲିଣି, ଆଉ ତୁ ମତେ ବଦନାମ ହବାକୁ ବାଧ୍ୟ କରନା।
ବିଲକୁଲ ବଦନାମ ହବୁନି ତୁ। କାହିଁ ବଦନାମ ହବୁ? ତୁ ପରା ଏ ରୂପାକୁ ଭଲ ପାଉଥିଲୁ। ଆରେ ଦେଖ, ବିଧାତା ଖେଳ ଖେଳିଥିଲା ନା, ତୋର ଅଟେଇ ଉଡୁଥିବା ଗୁଡ଼ିଟା ଛିଡ଼ି ଯାଇ ଆସି ମୋ ପାଖରେ ଅଟେଇ ଗଲା। ବିଶ୍ୱାସ କର ସାଙ୍ଗ, ଯୋଉଦିନ ଜାଣିଲି ସେ ତୋ ପ୍ରେମିକା, ସେଇଦିନ ଶପଥ ନେଇଥିଲି ତୋ ପ୍ରେମିକାକୁ ନିଶ୍ଚୟ ତୋତେ ଫେରେଇ ଦେବି। ଆରେ, ରୂପାର ଜନ୍ମ।
ନାହିଁ। ବୋଧହୁଏ ଏମିତି ରୂପାର ଆଖି ଦରକାର ପଡ଼ିବ, ଆଉ ଭଗବାନ ତାକୁ ସେଥିପାଇଁ ମୋ ପାଖକୁ ପଠେଇଥିଲେ।
ଏ ସାଙ୍ଗ, ତୋ କଥା ଶୁଣିଲା ବେଳକୁ ମତେ ମଣିଷ ପରି ଲାଗୁନୁ, ତୋ ଭିତରେ ମୁଁ ସ୍ୱୟଂ ଜଗନ୍ନାଥଙ୍କୁ ଦେଖୁଛି। ଏ ସାଙ୍ଗ, ତୁ ମତେ ଛାଡ଼ି କୁଆଡ଼େ ଯାଆନା ରେ ସାଙ୍ଗ। ତୋତେ ଛାଡ଼ି ମୁଁ ଆଉ ତ ବଞ୍ଚି ପାରିବିନି, ଆଉ ତ ବଞ୍ଚି ପାରିବିନି ମୁଁ।
କୁଆଡ଼େ ଯାଉଛି କି ମୁଁ ତୋତେ ଛାଡ଼ି କୁଆଡ଼େ ଯାଉଛି? ଆଖିଟା ପରା ରୂପା ଆଖିରେ ଅଛି। ଭାବିନବୁ, ଭାବିନବୁ, ଏ ସାଙ୍ଗଟା ତତେ ସବୁବେଳେ ଚାହିଁଛି। ଏ ସାଙ୍ଗ, ଆୟୁଷ ଆଉ କେଇଟା ଦିନ। ମୁଁ ମରିଗଲା ପରେ ତମେ ଦି ଜଣ ଟିକେ ମୋ କୋକେଇରେ କାନ୍ଧ ଲଗେଇବେ, କାରଣ